ପୁରୀ ସହରବାସୀ ଏବଂ ପର୍ଯ୍ୟଟକଙ୍କ ସୁଗମ ଯାତାୟାତ ପାଇଁ ପ୍ରଶାସନର ମାଷ୍ଟରପ୍ଲାନ୍। ଡାକ୍ତରଖାନା ଛକଠାରୁ ଝାଡ଼େଶ୍ୱରୀ ଛକ ପର୍ଯ୍ୟନ୍ତ ରାସ୍ତା ହେବ ସମ୍ପ୍ରସାରଣ। 783 ମିଟର ରାସ୍ତାକୁ 4 ଲେନ୍ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ଓସାର 20 ମିଟର ରହିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାପଚୁପ ଆରମ୍ଭ ହୋଇଥିବା ବେଳେ ଭିଆଇପି ରୋଡକୁ ଭିଡ଼ରୁ ମୁକ୍ତ କରିବାକୁ ଡାକ୍ତରଖାନା ଛକଠାରୁ ଝାଡ଼େଶ୍ୱରୀ ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ନାଇଁ, ଏବେ ପ୍ରାଥମିକ ପର୍ଯ୍ୟାୟରେ ଆମର ଯେହେତୁ ସୁଭାଷ ବୋଷ ଛକଠୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତା, ଝାଡ଼େଶ୍ୱରୀ ଛକ, ସୁଭାଷ ବୋଷରୁ ଝାଡ଼େଶ୍ୱରୀ ଆମର 4 ଲେନ୍ ଅଛି। ଆଉ ଝାଡ଼େଶ୍ୱରୀ ଛକରୁ କିଛି ପୋର୍ସନ୍ ଚଉଡ଼ା ଅଛି, ତାପରେ ଦର୍ଜି ପୋଖରୀରୁ ମେଡ଼ିକାଲ ଛକ ପୁରା ନ୍ୟାରୋ ହେଇଯାଉଛି, ଯାହାଫଳରେ କି ଆମର ଟ୍ରାଫିକ୍ ସମସ୍ୟା ରହୁଛି ସବୁ ଛୁଟି ଦିନମାନଙ୍କରେ। ତାକୁ ଆମେ ସେଇଟାକୁ ଆଭଏଡ଼ କରିବା ପାଇଁ ଏବେ ଆମେ ପ୍ରପୋଜାଲ୍ ଦେଇଛୁ, ମେଡ଼ିକାଲ ଛକରୁ ଦର୍ଜି ପୋଖରୀ ଛକ ପର୍ଯ୍ୟନ୍ତ ଯେଉଁଟା ନ୍ୟାରୋ ଅଛି, ତାର ଏବେ 20 ମିଟର ଚଉଡ଼ା ଆମର ଯେମିତି 4 ଲେନ୍ ଷ୍ଟାଣ୍ଡାର୍ଡ଼ରେ କରୁ, ସେଥିପାଇଁ କେତେ ଜମି ଯାଉଛି, କେତେ ଷ୍ଟ୍ରକ୍ଚର ଭଙ୍ଗା ହେଉଛି, ତାର ପ୍ରାରମ୍ଭିକ ଆକଳନ କରାଯାଉଛି। ସେଇଟା ଆମେ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ଯାହା ଡିସିସନ୍ ଆସିବ, ତା ଉପରେ ଆମେ ପୁନଃ ପଦକ୍ଷେପ ନେବୁ। ହଁ, ତହସିଲଦାରଙ୍କ ସହଯୋଗରେ ମାପଚୁପ ଏବେ ଆରମ୍ଭ ହେଇଛି। ହଁ, ଗ୍ରିଭାନ୍ସ ନିଆଯିବ। ଏବେ ତ ଜଷ୍ଟ ଆମେ ପ୍ରାରମ୍ଭିକ ମାପଚୁପ କରୁଛୁ। ସେଇଟା ଆସିଲା ପରେ, ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଆସିବ, ତାପରେ ନୋଟିଫାଏ ହେଲା ପରେ ଲୋକଙ୍କର ଯାହା ଗ୍ରିଭାନ୍ସ ଥିବ ତାକୁ ଆମେ ଆଡ୍ରେସ୍ କରିବୁ। ଆଜ୍ଞା, ପୁରୀ ସହରର ଯେଉଁ ଡିକଞ୍ଜେସନ୍ ଆମେ ପ୍ଲାନ୍ ବନାଉଛୁ, ସେଇଟାର ଏଇଟା ଗୋଟେ ପାର୍ଟ। ଯେଉଁ କଞ୍ଜେସନ୍ ଯେଉଁ ଯେଉଁ ଜାଗାରେ ହେଉଛି, ତାକୁ ଆମେ କେମିତି ଇରାଡିକେଟ୍ କରିବୁ, ସେଇ ପ୍ଲାନ୍ରେ ଏଇଟା ପ୍ରଥମ ଆମର କରୁଛୁ।
ଦେଖନ୍ତୁ, ପୁରୀ ସହର ପାଇଁ ଡାକ୍ତରଖାନା ଛକରୁ ଯଦି ଝାଡ଼େଶ୍ୱରୀ ପର୍ଯ୍ୟନ୍ତ 4 ଲେନ୍ ହେବ, ସେଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ପୁରୀ ସହରର ରାସ୍ତାକୁ ଦେଖିଲେ ଯେଉଁ ଲୋକେ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକେ, ସେଠି ଡିସ୍ପର୍ସ ହେବେ କେଉଁଠୁ? ମନ୍ଦିର ପାଖରୁ, ବଡ଼ଦାଣ୍ଡଟାରୁ ଯେଉଁ ଦେଖିବେ, ପୂର୍ବ ସରକାର ସମୟରେ ବାଲିସାହି ରାସ୍ତାକୁ ସମ୍ପ୍ରସାରଣ କରିବାର ଥିଲା ଏବଂ ଲୋକନାଥ ରୋଡ଼ ସମ୍ପ୍ରସାରଣ କରିବାର ଥିଲା, ଏପଟେ ଶନି ମନ୍ଦିର ଛକ ସମ୍ପ୍ରସାରଣ କରିବାର ଥିଲା, ମର୍ଚିଗଡ଼ ଥିଲା, ମାର୍କେଟ ଛକ ଥିଲା, ଦୋଳମଣ୍ଡପ ସାହି ଥିଲା। ଏଇ ରାସ୍ତା ଗୁଡ଼ିକୁ ଯଦି ଚଉଡ଼ା କରିଦିଆଯିବ, ତାହେଲେ ଆଉ ଯେଉଁ ଦଳା ଚକଟାର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଲୋକ ଇମିଡ଼ିଏଟ୍ ଡିସ୍ପୋଜାଲ୍ ହେଇଯିବେ। ଏଇଟା ପୂର୍ବ ସରକାର ଯୋଜନା ହେଇଥିଲା, କିନ୍ତୁ ସେ ସରକାର ଥିବା ଯୋଜନାଟାକୁ ଯଦି କରା ନଯାଇପାରିଲା, ତାହେଲେ ଏ ସରକାର ବି କରନ୍ତୁ ଏବଂ ଦେଖିବେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ପୁରୀ ପାଇଁ ବଢ଼ିବେ। ଏବେ 15 ଲକ୍ଷ ହେଇଛନ୍ତି, ଆସନ୍ତା 20 ଲକ୍ଷ ଲୋକ ହେବେ। କିନ୍ତୁ ଲୋକ ସଂଖ୍ୟା ବଢ଼ୁଥିଲା ବେଳେ ଯଦି ରାସ୍ତାକୁ ତୁମେ ଚଉଡ଼ା ନ କରିବ ଏବଂ ବଡ଼ଦାଣ୍ଡରୁ ଯେତେ ଗୁଡ଼ିଏ ରାସ୍ତାକୁ ସବୁ ଲାଗିଛି, କନେକ୍ଟିଂ ରୋଡ଼ ସବୁ, ସେଇ ରୋଡ଼ ଗୁଡ଼ିକୁ ଯଦି ଭାଙ୍ଗିକିରି ଚଉଡ଼ା ନ କରିବ, ତାହେଲେ ମୁଁ ଭାବୁଛି ଆସନ୍ତା ଦିନରେ ଆକୁ ଆଉ ସମ୍ଭାଳି ପାରିବେ ନାହିଁ, ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବାକୁ କେବଳ ଗୋଟେ ନା ଲିଖିତ ଭାବେ ରହିବ ଏବଂ ଏହା ଏକ ଅଲିଖିତ ଭାବେ ଚୁକ୍ତି ହେବ ବୋଲି ମୁଁ ଭାବୁଛି।
ପର୍ଯ୍ୟଟନ ସହର ପୁରୀର ମୁଖ୍ୟ ରାସ୍ତା ହେଉଛି ଭିଆଇପି ରୋଡ୍। ଏହି ରୋଡ୍ ଦେଇ ସମୁଦ୍ରକୂଳ ସିଟି ରୋଡକୁ ମୁଖ୍ୟ ସଂଯୋଗ ରାସ୍ତା ହୋଇଥିବା ବେଳେ ସର୍କିଟ ହାଉସ୍, ଲୋକଭବନ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଯିବା ଲାଗି ଭିଆଇପି ରୋଡ୍ ମଧ୍ୟ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତାରେ ପ୍ରତ୍ୟେକ ସମୟରେ ଟ୍ରାଫିକ୍ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଭିଆଇପି ରୋଡକୁ ଟ୍ରାଫିକ୍ ଭିତରୁ ମୁକ୍ତ କରିବା ଲାଗି ଡାକ୍ତରଖାନା ଛକଠାରୁ ଝାଡ଼େଶ୍ୱରୀ ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯାଇ 4 ଲେନ୍ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଏହି ରାସ୍ତା ସମ୍ପ୍ରସାରଣ କରାଗଲେ ଜବରଦଖଲ ହଟିବା ସହ ଯାତାୟାତ ସୁଗମ ହେବ ବୋଲି ମତ ପ୍ରକାଶ ପାଇଛି।
ଆମର ଡାକ୍ତରଖାନା ଛକଠାରୁ ଝାଡ଼େଶ୍ୱରୀ ଛକ ପର୍ଯ୍ୟନ୍ତ ଯେଉଁ ସବୁଦିନ ଯେଉଁ ପ୍ରକାର ଗହଳି ଚାଲିଛି ଏବଂ ବିଶେଷ ଭାବରେ ଶନିବାର ଏବଂ ରବିବାର ଯେଉଁ ପ୍ରକାର ଗହଳି ହେଉଛି, ନିଶ୍ଚିତ ଭାବରେ ଅଣଓସାରିଆ ରାସ୍ତାକୁ ଆହୁରି ଓସାର କରିବାର ଆବଶ୍ୟକତା ହେଇଛି ଏବଂ 4 ଲେନ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ବ୍ୟଗ୍ରତା ପ୍ରକାଶ ପାଇଛି ଏବଂ ଦୁଇ ପଟ ମାପଚୁପ ମଧ୍ୟ ଚାଲିଛି। ଆମେ ଆଶା କରିବୁ ଏବଂ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ଖୁବ୍ ଶୀଘ୍ର ଏହାକୁ ଓସାର କରାଯାଉ ଏବଂ ଯେଉଁମାନଙ୍କର ଘର ଯାଉଛି ସେମାନଙ୍କୁ କମ୍ପେନସେସନ୍ ଦିଆଯାଇ ଏବଂ ତାହା ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉ। ନହେଲେ ଯେଉଁ ପ୍ରକାର ଭାବରେ ଭିଡ଼ ହେଉଛି ପୁରୀ ସହର ଦିନକୁ ଦିନ ଏବଂ ଯେଉଁମାନେ ଯାତ୍ରୀ ଆସୁଛନ୍ତି ଏବଂ ସେଇଠି ଏକ ମୁଖ୍ୟ ରାସ୍ତା ଯେଉଁଟା ଷ୍ଟେସନରୁ ଆସିକରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲାଗିଛି, ନିହାତି ତାହା 4 ଲେନ୍ ହେବାର ଆବଶ୍ୟକତା ରହିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ନିଶ୍ଚିତ ଭାବେ କରିବ। ତା ସହିତ ପୁରୀର ଅନେକ ଗଳିକନ୍ଦି ରହିଛି ଯେଉଁଟାକୁ ନିହାତି ଭାବରେ ତାକୁ 4 ଲେନ୍ କରିବାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ଯେଉଁ ପ୍ରକାର ପର୍ଯ୍ୟଟକ ବଢ଼ୁଛନ୍ତି ତାହା ଆମର ଆବଶ୍ୟକତାର ଏକ ଇଏ ହେଇଛି, ଦରକାର ହେଇଛି। ତେଣୁ ଆମେ ଆଶା କରୁଛୁ ଏହାକୁ ସରକାର ଦୃଷ୍ଟି ଦେବେ ଏବଂ ପୁରୀର ସମସ୍ତ ରାସ୍ତାକୁ ଏଇ ରାସ୍ତା ସହିତ ଅନ୍ୟ ରାସ୍ତାକୁ ମଧ୍ୟ ଯୋଡ଼ିବେ।
ଦେଖନ୍ତୁ, ଗତ ଜାନୁଆରୀ ମାସରେ ପୁରୀ ମ୍ୟୁନିସିପାଲିଟି ମହାନଗର ନିଗମକୁ ପରିଣତ ହୋଇଛି ଏବଂ ଏହା ପରେ ପରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟାନ୍ୱୟନ ସବୁ ହେଉଛି, ତାହା ପରିଲକ୍ଷିତ ମଧ୍ୟ ଆପଣ ଦେଖିପାରୁଥିବେ। ବିଶେଷ କରି ଗତକାଲି ଯେଉଁ ନୋଟିଫିକେସନ ହେଇଛି ବା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ଦ୍ୱାରା ଯେଉଁ ଚିନ୍ତନ କରାଯାଇଛି ଯେ ପୁରୀ ମେଡ଼ିକାଲ ଛକଠାରୁ ଝାଡ଼େଶ୍ୱରୀ ପର୍ଯ୍ୟନ୍ତ ରୋଡ଼ର ୱାଇଡନିଂ କରାଯିବ ବା ପ୍ରଶସ୍ତିକରଣ କରାଯିବ, ନିଶ୍ଚିତ ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ବିଷୟ। ଏବଂ ଏହାର ସବୁଠାରୁ ବଡ଼ ଅସୁବିଧା ହେଉଥିଲା, ଆମେ ଗତ ରଥଯାତ୍ରାଠୁ ଆରମ୍ଭ କରି ସାଧାରଣ ଦିନମାନଙ୍କରେ ସପ୍ତାହ ଶେଷରେ ବିଶେଷ କରି ଏଠାରେ ଏତେ ପରିମାଣରେ ଭିଡ଼ ହେଉଛି, ଯାହାଫଳରେ ଲମ୍ବା କିଲୋମିଟର କିଲୋମିଟର ଲାଇନ୍ ଲାଗୁଛି। ଏବଂ ଆ ପରେ ପରେ ଆମେ ମଧ୍ୟ କହିବୁ, ଝାଡ଼େଶ୍ୱରୀ ଛକଠାରୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ରୋଡ଼ର ଦୋହରୀକରଣ ହେବା ନିହାତି ଦରକାର ରହିଛି। କାରଣ ଏ ଅଞ୍ଚଳରେ ଜଗନ୍ନାଥ ବିଜୟ ମହାପ୍ରଭୁଙ୍କର ସମ୍ପତ୍ତି ରହିଛି, ପୁରୀ ମ୍ୟୁନିସିପାଲିଟିର ମଧ୍ୟ ସମ୍ପତ୍ତି ରହିଛି ଏବଂ ଏଠାର ପ୍ରାୟ 25ରୁ 30 ଗୋଟି ବର୍ତ୍ତମାନ ଯେଉଁମାନେ ଲିଜ୍ ବାତିଲ ହେଇସାରିଛି ସେମାନେ ମଧ୍ୟ ସମ୍ପତ୍ତି ରହିଛି। ତେଣୁ ଆମେ ଆଶା କରିବୁ ଆସନ୍ତା ଦିନମାନଙ୍କରେ ଯେଉଁ ବର୍ତ୍ତମାନ ମେଡ଼ିକାଲ ଛକରୁ ଝାଡ଼େଶ୍ୱରୀ ପର୍ଯ୍ୟନ୍ତ ଯେଉଁ ରୋଡ଼ର ଦୋହରୀକରଣ କଥା ଚିନ୍ତା କରାଯାଇଛି, ତା ପରେ ପରେ ଝାଡ଼େଶ୍ୱରୀ ଛକରୁ ବର୍ତ୍ତମାନ ଭିଆଇପି ରୋଡ଼ର ପ୍ରଶସ୍ତିକରଣ ହେବା ନିହାତି ଜରୁରୀ।
ତେବେ ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଭକ୍ତଙ୍କ ସୁରକ୍ଷା ପାଇଁ ସହରର ଅନେକ ରାସ୍ତାକୁ ସମ୍ପ୍ରସାରଣ କରିବାର ଆବଶ୍ୟକତା ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.